ବସି ଯାଇଛେ ସବୁ ବଡ଼ି ବିଛେଇବା ପାଇଁ।
ବୈଶାଖ ମାସ ବାହାଘର ହବ ବଡ଼ିର।
କାହାର? ଆମ ବଡ଼ିର, ହଁ, ବଡ଼ିର ବାହାଘର ହବ।
ବଡ଼ିର।
ଆଉ ସିନ୍ଦୁର କଳା ଦେଇକି ଆମେ ଫାଷ୍ଟ ବଡ଼ିକି ଆଗେ ବିଛେଇବା, ତାପରେ ଛୋଟ ଛୋଟ କରିକି ବଡ଼ି ବିଛାଯିବ। ଯେ ବଡ଼ିଟା ଫାଷ୍ଟ ବିଛାଯିବ, ସେଟାରେ କିନ୍ତୁ ବଡ଼ଟି ଟିକେ କରିବ।
ତାପରେ ବଡ଼ି ବାହାଘର ହେଇସାରିନେ ତାପରେ ଆମ ବଡ଼ ଦିଦି ମିଠା ଦବ।
ତା ମିଠା ଖାନା, ଖାନା ମିଠା, ଖାଲି ମିଠା ମିଠା ହଉଛନ୍ତି। କିଲେ ମିଠା ଆଣିକି ଦେଇଦେଲେ।
ଆମର କିଲେ ହବନି।
ତୁ ଯିବୁ ନା ଏଇଖିନା? ଏଇଖିନା ମୋ ସାଙ୍ଗରେ ଯିବୁ ନା?
ଆମର କିଲେ ହବନି।
ହଁ, ତୁ ଦୋକାନଟା ସାରା କଣ ଖାଇମି ଏବେ?
ଆମର ସେ ମିଠା ଖାଇବା ପାଇଁ।
ହାତ ହେଇଛି କିସ କରୁଛୁ? ଖାଲି ଥାପୁଛୁ ନା ଘୁରେଇବୁ ତ ପୁରା।
ସେ ଢେର ଘୁରେଇଲାଣି, ଢେର ଘୁରେଇଲାଣି, କେତେ ଘୁରେଇଲାଣି, ଆହୁରି କହୁଛ ତମେ।
ଦୁବ ଦିନିଆ, ସିନ୍ଦୁର ଦିନିଆ, ତାପରେ ମୁଁ ହଉଛି ବାହାଘର କରିବି।
ତୋର ଘୁରେଇ ଦଉଛି।
କେ ମାଇକି ଫାଇକି ବଜେଇବ ନା ଆଣିବା ନା ଢୋଲ ଆଣିବା?
ନା, ଆମର ମନ୍ଦିର ବାହାଘର କଥା।
ମନ୍ଦିରର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସକାଳେ ସକାଳେ ଆଜି ବହୁତ କାମ ବି ସାରିଦେଲିନି, କାହିଁକିନା ରାତି 4ଟାରୁ ଉଠିକି କାମ, ଗୁରୁକୁ ନେଇକି ବି ବାନ୍ଧି ଦେଇ ସାରିଲିଣି। ବାସି କାମ ଯେତିକି ସରିଗଲାଣି। ଛୁଆକୁ ବି ଖାଇତେ ଦେଇକି ମାନେ ତାକୁ କୋଚିଂ କ୍ଲାସ୍ ବିଦା କରିଦେଲିଣି। ଆଉ ସବୁ କାମ ସରିଗଲାଣି। ଆଜି ଏତେ ବେଣୁସୁ କ'ଣ ପାଇଁ କାମ ସାରିଦେଇଛି ନା, ମୁଁ ଆଜି ବଡ଼ି ବିଛେଇବି। ଆପଣମାନେ ତ ଦେଖିପାରୁଥିବେ କେତେ ଜୋର ଖରା କରୁଛି, କାହିଁକିନା ମୁଁ ଛାତ ଉପରେ ବସିକି ଜମା ବି ବଡ଼ି ବିଛେଇ ପାରିବିନି ଖରା ଆସିଗଲେ। ସେଥିପାଇଁ ମୁଁ ବେଣୁସୁ ତାକୁ ବିଛେଇବାକୁ ହେବ। ବଡ଼ି ବି ମୁଁ ବିରିକି ମାନେ ରାତିରେ ବାଟିକି ରଖିଦେଇଥିଲି, କାହିଁକିନା ସକାଳେ ଡେରି ହେବ ବୋଲି ମୁଁ ବାଟିକି ରଖିଦେଇଥିଲି। ମସଲା ବି ରଖିଦେଇଛି, ସବୁ ରେଡ଼ି କରିକି ରଖିଛି। କାମ ସବୁ ମୋର ସରିଯାଇଛି। ଏବେ କ'ଣ କରିବି ନା, ତାକୁ ଫେଣେଇମି ଆଉ ଛାତ ଉପରେ ନେଇକି ତାକୁ ଶୁଖେଇବି। ସେ ଶୁଖେଇବାଟା ଲେଟ୍ ହେବ ନା, କେତେ ଜୋର ଖରା ହେଉଛି, ମାନେ ବସି ହେବନି। ସେଥିପାଇଁ ମୁଁ ବେଣୁସୁ ବେଣୁସୁ ସବୁ କାମ ସାରିଦେନି। ସାରି ଦେଇକି ମୁଁ କହିନି, ମୁଁ ଆଗରେ ବଡ଼ିଟାକୁ ବିଛେଇ ଦେଇ ସାରେ, ତାପରେ ଯେ କାମ କରିମି। ଆପଣମାନେ ଦେଖୁଥିବେ, ମୁଁ ସବୁ ସଜେଇକି ରଖିଛି। ଏବେ ଆଉ ଲେଟ୍ କରିମିନି, ଯାଉଛି ଜଲ୍ଦି ଜଲ୍ଦି ଯିବି, ବଡ଼ିଟାକୁ ଆଗେ ବିଛେଇ ଦେବି।
ବର୍ତ୍ତମାନ ଶାଶୁ ବୋହୂ ଲାଗିଯାଇଛନ୍ତି ଜୋରଦାର ପୁରା, ଦେଖି ଦିଅନ୍ତୁ। ଆଉ ପୁରା ବିରି କାମ ସରିନାହିଁ, ଇଏ ଏକଲା ପାରିଲେନି, ଲାଷ୍ଟକୁ ମା ବି ଆସିକି ସେପଟେ ସାହାଯ୍ୟ କରୁଛନ୍ତି। ଶୀଘ୍ର ଶୀଘ୍ର ସାରିଦିଅ, ବର୍ଷା ଆସିଲା।
ହଁ ପରା, ବର୍ଷାଟା ଆସିଲା।
ତମେ ଜାଣିଥିଲ ନା ସେ କବାଟ ଦେଇ ଜାଣିଥିଲ?
ମାନେ ଲାଇନ୍ ପଳେଇ ଯାଇଛି ତ, ସେ ବାହାରକୁ ପଳେଇ ଯାଇଛନ୍ତି।
ମୁଁ କଣ କବାଟ କିଏ ଧର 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 କରୁଛି କବାଟ। ହଁ।
ଓହୋ।
ମୁଁ କହିଲି, ମୁଁ କବାଟ କିଏ ଧର ଧର କରୁଛି।
କେତେ ଜୋର ଖରା ଗରମ ହଉଛନ୍ତି, ସେ ବାହାରକୁ ଯାଇଛନ୍ତି। ମୁଁ ଜାଣେ ଘର ଭିତରେ ଶୋଇଛନ୍ତି ସେ କବାଟ ଦେଇକି।
ହେଇ ଦେଖ, ମିଠା ଦେଲାନି, ରାତିର ସଞ୍ଜ ଆଣିକି ଖାଇଦେଲା। ୟାର
ଯା, ମୁଁ ଖାଇନେ ତୋ ପେଟକୁ ଚାଲିଯିବ ବୋଲି କହୁଥିଲେ ପରା। ତୋର ଦି ପଟ ଧାର, ବୁଝିଲୁ ନା?
ତୁ ମିଠା ଆଣିକି ଦେଲୁନି କାହିଁକି?
ମୁଗୁ ମୁଗୁ।
ଦେଖ।
ପିଠା।
ଏତିକି ହବ ନା ଦେଖ।
ପିଠା।
ମିନା ଏତିକି ବନାଲା।
ପିଠା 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 ମାମା କହନି।
ପିଠା ତ ସେ କହୁନି, ମିଠା। କାକି ଘରେ ମିଠା ହଉଛନ୍ତି। ଦୋକାନରୁ ଆସି ସାରିଲେଣି, ବାବୁ ଏବେ ଖାଇବେ। ଆଉ ଆମ ବଡ଼ ନାନୀ ମାନେ ନଣନ୍ଦ, ତାଙ୍କ ଘରେ ଆଜି ଗୋଟେ ପୂଜା ଥିଲା। ମା ଛୁଆ ସବୁ ଯାଇଥିଲେ। ଆଉ ମା ଅଛନ୍ତି, ଆସିନାହାନ୍ତି। ପୁଅ ସାଙ୍ଗର ପ୍ରସାଦ ଦେଇ ପଠେଇଛନ୍ତି। ବାବୁଙ୍କୁ ଦେମି ଖାଇବା ପାଇଁ। ଦେଇଛନ୍ତି। ଆଉ ଏଟା ତ ମିକ୍ସଚର ଘାଣ୍ଟ, ଆଉ ଏଟା ପ୍ରସାଦ। ତଳ ତଳ ପ୍ଲେଟ୍ରେ ଅଛି ପାମ୍ପଡ଼, ଆହୁରି ବି ପ୍ରସାଦ ଅଛି। ଆଉ ଏଟା ଆମର ପୋଟଳ ଆଳୁ ରସା, ଏଟା ହେଉଛି ଆମ୍ବ ଖଟା, ଆଉ ଏଟା ହେଉଛି ଅନ୍ନ।
ଅନୁକୂଳ ଚନ୍ଦ୍ର ଠାକୁରଙ୍କ ପାଇଁ ଏଇଟା ମାନେ ତାଙ୍କର ବଡ଼ ପ୍ରସାଦ।
ଏବେ କ'ଣ ଖାଇଦେବି କି ସବୁ?
ନାଇଁ।
ହଁ।
ଟିକେ ଟିକେ ପାଅ।
ଟିକେ ଟିକେ ପାଇମି, ବେଶୀ ବେଶୀ ହବନି ନା?
ଆଜ୍ଞା?
ମୁଁ ଟିକେ ଟିକେ ପାଇମି, ବେଶୀ ବେଶୀ ହବନି ନା?
ବେଶୀ ଦେବି ପାଇବ ପାଅ। ମନା କଥା ନାହିଁ ସେ।
ଆଜି ନାନୀଙ୍କ ଘରୁ ପ୍ରସାଦ ଆସିଛି ଆଉ ଭଲ।
ଭାଗ୍ୟରେ ଥିଲେ ଏମିତି ପ୍ରସାଦ ମିଳେ।
ଆଉ ନାନୀଙ୍କର ଆଜି ଅନୁକୂଳ ସେ ଦୀକ୍ଷା ନେଇଛନ୍ତି ତ, ଆଜି ତାଙ୍କର ଜନ୍ମଦିନ ନା କ'ଣ ନା ସେଇଆ ପ୍ରାୟ।
ନା, ତାଙ୍କର ମାନସିକ ଥିଲେ।
ମାନସିକ।
ନାନୀ ତାଙ୍କର ପୂରଣ ହେଇଗଲା, କଲେ ଆଉ।
ସେଠି ଅନୁକୂଳ ଧର୍ମ ଆଜି ପୂଜା କଲେ। ଦେଇଛନ୍ତି ପ୍ରସାଦ।
ମା ଏବେ ଆସିକି ପହଞ୍ଚିଲେ। ଛୁଆ ସାଙ୍ଗରେ ଆଗରୁ ଦେଇ ପଠେଇଥିଲେ କାହିଁକି।
ମାନେ ମା ସକାଳ ପୁରା ମାନେ ଫାଷ୍ଟ ବାହାରି ଯାଇଥିଲେ, କିନ୍ତୁ ଆସିକି ପହଞ୍ଚିଲେ ସବା ଲେଟ୍ରେ ଆସିକି ପହଞ୍ଚିଲେ।
ତାଙ୍କ ଝିଅ ମା ତାଙ୍କ ଝିଅଙ୍କ ଘରକୁ ଯିବେନି କି କଥା ନି। ପାଇଦିଅ।
ତମେ ଖାଇବନି?
ମୁଁ ଛୁଆ ଖାଇସାରିଲେ।
ଆମର ଏଠି ସବୁ।
ସବୁ ଖାଉନା, ଖାଇପାରିବେନି ତମେ ସବୁ।
ତାକୁ
ଇଏ ତ ଏତିକି ଏତିକି ଖାଇନେ ମୁହଁ ବାନ୍ଧିବାନି।
ଛୁଆର ଆଧାର କାର୍ଡ଼ ସେଟାକୁ ଦିଅ। ଛୁଆର ଆଧାର କାର୍ଡ଼ଟା, ବାପାଙ୍କର ଆଧାର କାର୍ଡ଼ଟା, ବାସ୍।
ଗେଲା ଗେଲା, ଚାଲେ ତ, ଚାଲେ ତ।
ଢିଲା ରଖିଥିଲୁ, ଢିଲା ରଖିଥିଲୁ।
ଦେଖିବୁ ନା ଏଖିନି।
ଢିଲା ରଖିଥିଲୁ ନା? ହଁ, ହସି ଦଉଛୁ।
ସବୁବେଳେ କାମ କରୁଛୁ ବେତାଳିଆ।
ଏଇରକମ ସବୁ ଯିବ। ସେଦିନ ତାଲା ଟିପେଇ ତାଲା ମାରିଛି, ତାଲା ରଖିଦେଇଛି।
ଠିପି ଖାଇବାରେ ଦବନି। ଅତି ଅଣଗୁରିଆ କାମ କଲେ ମତେ ଭଲ ଲାଗେନି।
ସେ ଜାଣିପାରୁନି, ସିଏ ମାନେ ଲଗଉଛି, ଜାଣିପାରୁନି।
ଛୋଟ ଛୁଆ ହେଇଛି, ଶିଖେଇମି ଆଉ।
ତାର ଏଇଠି ଥିଲା ତାର। ଏଇ ଛୁଆ ନେ, ଛୁଆ ଛୁଆ। ହୁଁ। ଖାଲି ଜେଜେର ଆଧାର ଆଉ ଭୋଟଟା ନେଇଯିବୁ, ଏସବୁ ଜେରକ୍ସ ମାରି ଆଣିବୁ।
ଖୋଲି ଦିଅନି ଟିକେ ବାପାଙ୍କର।
ତା ପୋଛି ଦିଅ ତାକୁ।
କପଡ଼ା ଆଣିକି ପୋଛିମି ଆଉ। କଣ କରିଛି ତ ଫାଇଲ ତୋର ରଖ।
ଠାକୁର।
ତୁ ଆମ ଇଏରେ ରଖିବୁନି, ତୁ ପୁଣି ଖୋଜୁଥିବୁ।
ଜେଜେର।
କାଲି ନେଇଯିବୁ, ଜେରକ୍ସ କରି ଆଣିବୁ ଜେଜେଙ୍କର ଗୋଟେ। ଆଉ ଜେଜେମାର ନାଗିବ ନା କିସ? ଜେଜେମାର।
ମୋ ଫଟୋ ସେଣ୍ଟର ଥିବ।
ଅଛି ଆଧାର କାର୍ଡ।
ଦେଖି।
ନେଇକି ଗଡରେଜରେ ରଖ, ମାନେ ଯେଉଠି ପାରିବି ସେଇଠି ରଖ ନା।
ମୋ ବ୍ୟାଗ ରଖେ।
ତୋ ବ୍ୟାଗ ସରିଗଲା। ଏବେ ବାପ ପୁଅ ଦୁଇ ଜଣ ବାହାରିଯିବେ। ସବୁ ନେଲ ତ? ପୁଣି କିଛି ଛାଡ଼ିବନି, ପୁଣି ପଛରେ ଆସିବ। ଛୁଆ ବାହାରି ସାରିଲାଣି ନା?
ବାଗଲୁ।
ସେ ବାହାରି ସାରିଲାଣି।
ଗାଡ଼ିଟା।
ବାପ ପୁଅ ଏବେ ବାହାରିଗଲେ।
ଗାଡ଼ି।
ରାତି କେତେଟା ହବ ତାର ଠିକ ନାହିଁ।
କାମ ସାରିକି ଫେରିଥିବ, କାମ ସାରିକି ଫେରିଥିବ, କ'ଣ କରିବା ନେ।
ଆସିବା। କାମ ସାରିକି ଶୀଘ୍ର ଶୀଘ୍ର ପଳେଇ ଆସି। ଆଜି ସବୁ ଖୋଲିଦେବେ ନା କିସ? ମୋବାଇଲ ରଖିଦେଇ ଯା।
ଗାଡ଼ି ଆଣ, ଗାଡ଼ି ଆଣ।
ଗାଡ଼ି ଖୋଲିକା ଏବାଟେ ଗଲୁନି।
ସେପଟେ ଯିବ, ସେପଟେ ବୁଲିବ, ସେପଟେ ବୁଲିବ।
ଛୁଆ? ଚପଲ କେଇଠି ରଖିଲୁ? ତାର ଚପଲ ସବୁବେଳେ ଚପଲ ଖୋଜା। ଏ ଦୁ ଆମର, ସେ ଦୁ ଆମର। ଏବାଟେ ଆସ। ଆମ ଗାଡ଼ି ପଛପଟରେ ଅଛି। ଆଉ ଏଇନା ପୁଅ ଯିବ ଗାଡ଼ି ଖୋଲିବା ପାଇଁ। ଆଉ ଅନ୍ଧାର ହେଇଛି ବାବା, ଲାଇଟ୍ ନେ, ଲାଇଟ୍ ନେଇକି ଯା।
ଦେଖିଦିଅନ୍ତୁ ଆପଣମାନେ, ଆଉ ବିରି ପିଠା ତ ଇଏ ଗରମର ବିରି ପିଠା ଖିଆଯିବ, ମାନେ ଆଉ ପେଟରେ କିଛି ରହିବନି, ପୁରା ପରିଷ୍କାର ହେଇଯିବ ବିରି ପିଠା। ମୁଁ ତେଲ ପକେଇଥିଲି, ସେଟା କରିଦେଇଥିଲି।
ସେଇଥିପାଇଁ ପୁରା ଉଠି ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଆଉ।
ଫୁଲିଛି ନା ପୁରା ଆଣ।
ତା ଉପରେ ଚିନି ପକେଇବ। ଚିନି ସିନା ଗୋଳେଇ ଦେଇଥାନ୍ତ। କେତେ ଲେଖା ପକଉଛ ମ? 50 ଗ୍ରାମ ଗୋଟେ ପିଠାର। ତା ସହିତ ଗୋଳେଇ ଦେଇଥିଲେ ପୁରା ମେଲ୍ଟ କରିଥାନ୍ତା, ଭଲ ହେଇଥାନ୍ତା। ତମ କାମ।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।